ମେନ୍ ଆଣ୍ଡ ୱୁମେନ୍ ଏବଂ ହୋମଗାର୍ଡ ଟ୍ରାଫିକ୍ ପର୍ସନେଲକୁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଆମେ ଏକଠା ହେଇଛୁ। ସେଟା ଆମକୁ ବହୁତ ଠିକ୍ ସୁଫଳ ମିଳିନାହିଁ, ନହେଲେ ଏ ସମସ୍ତେ ଏସି ହେଲମେଟ୍ ଆପଣ ଲଗାଇକି ଦେଖିଥାନ୍ତେ। ପ୍ରାୟ ଏସି ହେଲମେଟ୍ ଲୋକ ଆମ ପାଖରେ ପ୍ରାୟ ଆସନ୍ତି ଆଉ ତାଙ୍କ ଉତ୍ପାଦ ଇତ୍ୟାଦି ପ୍ରଡ଼କ୍ଟ ଦେଖାନ୍ତି ଥଣ୍ଡା ଦିନରେ। ଆଉ ଖରା ଦିନରେ ମାର୍ଚ୍ଚ ପରେ ମୁଁ ତାକୁ ଫୋନ୍ କରିକି ଖୋଜୁଛି, କିନ୍ତୁ କେହି ଧରା ଛୁଆ ଦେଉନାହାନ୍ତି, ତେଣୁ ଆମେ ନେଇନୁ।
କମିଶନରେଟ୍ ପୋଲିସ ତରଫରୁ ଆମ ପାଇଁ ଆଜି ଖରାରେ ଯେହେତୁ ଆମେ ଟ୍ରାଫିକ୍ରେ ଡ୍ୟୁଟି କରୁଛୁ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଥିଲା।
ସନଗ୍ଲାସ୍, ପାଣି ବୋଟଲ ମିଳିଲା, ଯେଉଁଟାକି ଆମକୁ ହେଲ୍ପ କରିବ ଡ୍ୟୁଟି କରିବା ବେଳେ। ସନଗ୍ଲାସ୍ଟା ତ ସନ୍ ପ୍ରୋଟେକ୍ସନ୍ ଅଛି, ଜାଣିଥିବେ।
ଆଜି ଏଠି ଆମେ ଟ୍ରାଫିକ୍ ଥାନାରେ ଆମର ମେନ୍ ଆଣ୍ଡ ୱୁମେନ୍ ଏବଂ ହୋମଗାର୍ଡ ଟ୍ରାଫିକ୍ ପର୍ସନେଲକୁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଆମେ ଏକଠା ହେଇଛୁ। ସେମାନେ ପ୍ରତିକୂଳ ୱେଦରରେ ବି ତାଙ୍କ ଡ୍ୟୁଟି ଠିଆ ହେଇକି କରୁଛନ୍ତି। ସେମାନେ ପୁଲିସିଂର ଗୋଟେ ଭିଜିବଲ୍ ଫେସ୍। ସେ ଅନୁସାରେ ତାଙ୍କୁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ କମିଶନରେଟ୍ ପୁଲିସ ତାଙ୍କର ସାଙ୍ଗେ ଅଛି ଏବଂ ତାଙ୍କର କାମ ଉପରେ ଗର୍ବ କରୁଛି। ଯାହା ଷ୍ଟ୍ରକ୍ଚରାଲ କିମ୍ବା ଫଙ୍କସନାଲ ସୁଧାର ଆବଶ୍ୟକ ଅଛି, ସେ ସୁଧାର ପାଇଁ ସବୁବେଳେ ପଦକ୍ଷେପ ନେଉଛି। ଏଇଟା ଆମେ ଏକ୍ସପ୍ରେସ୍ କରିବା ପାଇଁ ଆଜି ଏମାନଙ୍କୁ ଏଠି ଡାକିଥିଲୁ। ତାଙ୍କର ଆମେ ଗଗଲ୍ସ, ପାଣି ଥଣ୍ଡା ରହିବା ପାଇଁ ବୋଟଲ୍ସ ଇତ୍ୟାଦି ଏସବୁ ଜିନିଷଟା ତାଙ୍କୁ ଦେଲୁ as a small gesture from the Commissionerate Police. They are integral part of Commissionerate Police. ସେମାନେ ପୁଲିସିଂର ଆମର ଫେସ୍ ଅଛନ୍ତି, ସେମାନେ ସୁଚାରୁ ଡ୍ୟୁଟି କରୁଛନ୍ତି। ଆପଣ ସମସ୍ତେ ଦେଖୁଛନ୍ତି ଆମେ ଟ୍ରାଫିକକୁ କେମିତି କଣ୍ଟିନ୍ୟୁସଲି ଡିକଞ୍ଜେସନ୍ କରିପାରିବୁ, କିମ୍ବା ଯେତେବେଳେ ଟ୍ରାଫିକ୍ ବହୁତ କମ୍ ହେଇଯାଇଥିବ ସେତେବେଳେ ସ୍ପିଡ଼ିଂକୁ କେମିତି କଣ୍ଟ୍ରୋଲରେ ରଖେ ଜୀବନ ରକ୍ଷା କରିପାରିବୁ, ଏସବୁ ଦିଗରେ କଣ୍ଟିନ୍ୟୁସଲି ପଦକ୍ଷେପ ନିଆହେଉଛି। ଏହାଦ୍ୱାରା ନାଗରିକ, ସିଭିଲ୍ ସୋସାଇଟି, ପ୍ରେସ୍ ଏବଂ ଅନ୍ୟାନ୍ୟ ସବୁ ସେକ୍ସନ୍ ଅଫ୍ ସୋସାଇଟିର ସହଯୋଗ ଦରକାର ରହୁଛି, ଯାହାକି ଆମକୁ ମିଳୁଛି। ସେଟା ଆମକୁ ବହୁତ ଠିକ୍ ସୁଫଳ ମିଳିନାହିଁ, ନହେଲେ ଏ ସମସ୍ତେ ଏସି ହେଲମେଟ୍ ଆପଣ ଲଗାଇକି ଦେଖିଥାନ୍ତେ। ପ୍ରାୟ ଏସି ହେଲମେଟ୍ ଲୋକ ଆମ ପାଖରେ ପ୍ରାୟ ଆସନ୍ତି ଆଉ ତାଙ୍କ ଉତ୍ପାଦ ଇତ୍ୟାଦି ପ୍ରଡ଼କ୍ଟ ଦେଖାନ୍ତି ଥଣ୍ଡା ଦିନରେ। ଆଉ ଖରା ଦିନରେ ମାର୍ଚ୍ଚ ପରେ ମୁଁ ତାକୁ ଫୋନ୍ କରିକି ଖୋଜୁଛି, କିନ୍ତୁ କେହି ଧରା ଛୁଆ ଦେଉନାହାନ୍ତି, ତେଣୁ ଆମେ ନେଇନୁ। ସେଟା ଥଣ୍ଡା ଦିନରେ ବହୁତ ଜଣ ଆସୁଥିଲେ, ଏହାପରେ ମାର୍ଚ୍ଚ ପରେ ଆଉ କେହି ଦେଖାଯିବ ନାହିଁ। ତ this is not successful. କିନ୍ତୁ କଣ୍ଟିନ୍ୟୁସ୍ ଏ କ୍ଷେତ୍ରରେ R&D ହେଉଛି। ଯଦି ଆମକୁ କିଛି ସେମିତି କୌଣସି ଜିନିଷଟା ଆମକୁ ନଜରରେ ଆସିବ ଯାହା ଆକ୍ଚୁଆଲି ଡ୍ୟୁରେବଲ୍ ହେବ, ଏମିତି ନାହିଁ ଯେ କେବଳ ଆମେ ପଇସା ଖର୍ଚ୍ଚ କରିକି ଫସିବୁ। ଯଦି କିଛି ଡ୍ୟୁରେବଲ୍ ହେବ ଯାହାଦ୍ୱାରା ଆମକୁ କିଛି ରିଲିଫ୍ ମିଳିପାରିବ, ତାକୁ ନିଶ୍ଚୟ ନିଆଯିବ।
ମହିଳା କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଟଏଲେଟ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିଲାନି। ବାରମ୍ବାର ସେମାନେ ବି ମଧ୍ୟ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ହଇରାଣ ମଧ୍ୟ ହେଉଛନ୍ତି ସେମାନେ।
ସେଟା ଡେଫିନେଟଲି ବହୁତ କଠିନ ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ଏହାଦ୍ୱାରା ଆମେ 22ଟା ଟ୍ରାଫିକ୍ ଏଡ୍ ପୋଷ୍ଟ କରିଛୁ, ଯେଉଁଠି ସେମାନଙ୍କ ଟଏଲେଟ୍ ବ୍ୟବସ୍ଥା ରହିଛି 22 ଜାଗାରେ, 22। ଏଇଟା ବି ଯଥେଷ୍ଟ ନୁହେଁ, ଆଉ କେତେ ଜାଗା ଆମେ ଅଛି, ଆମେ 15-20 ଦିନ ଭିତରେ ଆଉ ଚଲାଇଛୁ ଚେଷ୍ଟା, ଯେଉଁ ଜାଗାରେ ଆମେ କରିପାରିବୁ। ସେଟା ଏକ୍ସପେରିମେଣ୍ଟାଲ ବେସିସ୍ ଅଛି, କେତେ ଆମ ସହର ପାଇଁ କେତେ ସୁଚାରୁ ଅଛି, ତାକୁ ଏଇଟା ପାଇଲଟ ହିସାବରେ କରାହେଉଛି। ଯଦି ତାର କିଛି ସୁଫଳ ଆସିବ, ତାହେଲେ ଅନ୍ୟ ଏରିଆକୁ ଏଇଟା ଆଉ ସ୍ପ୍ରେଡ୍ ହେବ, ଅନ୍ୟଥା ସ୍ପ୍ରେଡ୍ ହେବ ନାହିଁ।
ମୋ ନାଁ ହେଉଛି କିରଣ ଦାସ। ହଁ, ଆମକୁ ଆଜି ଫାସ୍ଟ୍ୟାଗ୍ର ସନଗ୍ଲାସେସ୍ ଗୋଟେ ମିଳିଛି, ଜ୍ୟାକେଟ୍ ଗୋଟେ ମିଳିଛି, ଆଉ ପାଣି ଥଣ୍ଡା ରଖିବା ପାଇଁ ଗୋଟେ ସେଲୋ ବୋଟଲ ମିଳିଛି। କମିଶନରେଟ୍ ପୋଲିସ ତରଫରୁ ଆମ ପାଇଁ ଆଜି ଖରାରେ ଯେହେତୁ ଆମେ ଟ୍ରାଫିକ୍ରେ ଡ୍ୟୁଟି କରୁଛୁ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଥିଲା। ସାର୍ ଆମକୁ, ଆମେ ଯେହେତୁ ଡ୍ୟୁଟି କରୁଛୁ ଖରାରେ, ସେଥିପାଇଁ ଆମକୁ କିଛି ମାନେ ଆମେ ଆଉ କିଛି ଭଲ କାମ କରିବା ପାଇଁ ସେଥିପାଇଁ ଆମକୁ ଦିଆଯାଇଥିଲା। ଆଉ ଟଏଲେଟ୍ ପାଇଁ ବି ମଧ୍ୟ ବ୍ୟବସ୍ଥା କରାହେଇଛି, କିଛି ଜାଗାରେ ହେଇନି, ସେଥିପାଇଁ ସାର୍ କହିଲେ ଆଗକୁ କାମ ଜାରି ରଖିବେ, ସେଥିପାଇଁ ସାର୍ମାନଙ୍କୁ thank you. G ଆଜ୍ଞା। ହଁ, ପୂର୍ବ ଆଗରୁ ବି ଆମ ସିନିୟର ମାନେ ଥିଲେ। ଆମେ ଯେହେତୁ 2023 ବ୍ୟାଚ୍ ଅଛୁ, ନୂଆ ଅଛୁ, ସେଥିପାଇଁ ଆମକୁ ଏ ବର୍ଷ ମିଳେ, ଆଗରୁ ବି ମିଳେ ଆଜ୍ଞା। ହଁ, ସବୁ ବର୍ଷ ଦିଅନ୍ତି। ସିପି ସାର୍ଙ୍କ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଆମକୁ ଦିଆଯାଏ ଆଜ୍ଞା। ହଁ, ଟିକେ ସମସ୍ୟା ରହୁଛି।
ଯେହେତୁ ସେ ଜାଗାରେ ସଫିସିଏଣ୍ଟ ଜାଗା ନଥିବ, ସେଥିପାଇଁ ସେ ଜାଗାରେ କରି ହେଇପାରୁନି। କିନ୍ତୁ ସିପି ସାର୍ ଯେହେତୁ କହିଲେ ଆଗକୁ ତା ପାଇଁ ବ୍ୟବସ୍ଥା କରିବେ, ତ କାମ ଚାଲିଥିବ ତା ବିଷୟରେ ଯାହା ଆମେ ଭାବୁଛୁ।
ସବୁ କ'ଣ ଚେକପୋଷ୍ଟରେ ସବୁ ଜାଗା ପାଣି ବ୍ୟବସ୍ଥା, ଯେଉଁ 22ଟା ସବୁ ଜାଗାରେ ଅଛି ପାଣି ବ୍ୟବସ୍ଥା, ନା ଆପଣମାନେ ପାଣି ଘରୁ ନେଇକି ଆସନ୍ତି ଗଲାବେଳେ?
ନାଇଁ, ସବୁ ଜାଗା ତ ବ୍ୟବସ୍ଥା ହେଇପାରିବନି, ତଥାପି ଆମେ ଟ୍ରାଏ କରୁଛୁ, ସବୁ ଜାଗାରେ ଦେବା ପାଇଁ ଆମେ କହିଛୁ।
ପାଣି କଥା ଯୋଉଟା ଖରାଦିନ ପାଣି ସଫିସିଏଣ୍ଟ ଦେବେ, ଆସିଲା ବେଳେ ଘରୁ ନେଇକି ଆସନ୍ତି ନା କ'ଣ?
ଆଜ୍ଞା। ହଁ, ପାଣି ନେଇକି ଯାଉ। ସେ ଜାଗାରେ ଗୋଟେ ଗୋଟେ ଜାଗାରେ ବ୍ୟବସ୍ଥା ଥାଏ, ଗୋଟେ ଜାଗାରେ ନଥାଏ। ତଥାପି ଆମେ ଟ୍ରାଏ କରୁଛୁ, କହିଛୁ ବି କେଉଁ ଜାଗାରେ ବି ଯଦି ଥଣ୍ଡା ପାଣିର ବ୍ୟବସ୍ଥା ନାହିଁ, ଖରା ଦିନରେ ପାଣି ଗୋଟେ ଗୋଟେ ଥାନା ତରଫରୁ ବି ପାଣି ବୋତଲ ନେଇକି ଦିଅନ୍ତି।
ସହାୟକ ଭାଇ, ଯେମିତି ଆପଣ ଜାଣିପାରୁଥିବେ, ଆମର ଖରାଦିନ ପାଇଁ ତ ବେସିକ୍ ନିଡ଼୍ ରହିଲା ଆମର ୱାଟର୍ ରହିଲା। ୱାଟର୍ ତାଙ୍କ ସାଇଡ଼୍ରୁ ଆମର ପାଣି ବୋଟଲଟା ସପ୍ଲାଏ କରାହେଲା। ଦେନ୍ ଆମର ଜ୍ୟାକେଟ୍ଟା ଦିଆଯାଇଛି, ଜ୍ୟାକେଟ୍ ଯାହାକି ଆମର ରାତି ବେଲ ପାଇଁ ଯେଉଁ ଆମର ରେଡ଼ିୟମ୍ ଜ୍ୟାକେଟ୍ଟା ରହିଲା, ବହୁତ ହେଲ୍ପଫୁଲ୍ ହେବ ଆମ ପାଇଁ। ଦେନ୍ ଆମର ଚଷମାଟା ସପ୍ଲାଏ କରାହେଲା। ଚଷମା ବି ଆମର ଖରା ଟାଇମ୍ରେ ଠିଆ ହେବାରେ ଯେଉଁ I protection ଆମର ଚଷମାଟା ରହିଲା, ଯାହାଦ୍ୱାରା ଟିକେ ଖରା ବି କମ୍ ଜଣାପଡ଼ିବ। ଆଉ ନା, ଏଇଟା ସବୁ ବର୍ଷ ଆମକୁ ସପ୍ଲାଏ କରାହୁଏ।
ସବୁ ବର୍ଷ ନା ଏଇ ବର୍ଷ ଦିଆଗଲା? ୱାସରୁମ୍ ବିଷୟରେ ଆପଣମାନେ
ଟଏଲେଟ୍ ପାଇଁ ରିସେଣ୍ଟଲି ଆମର ବହୁତ ଗୁଡ଼ିଏ ହେଡ଼୍ ପୋଷ୍ଟ ସବୁ ହେଇଛି, ଯେଉଁଥିରେ କି ଫେସିଲିଟି କରାହେଇଛି କି ଆମର ୱାସରୁମ୍ ପାଇଁ ଫେସିଲିଟି ଦିଆହେଇଛି, ଯେଉଁଥିରେ ଆମର ମେନଲି ତ ଆମର ଫିମେଲ୍ କନଷ୍ଟେବଲ୍ ମାନେ ଯେଉଁମାନେ ରହିଲେ, ସେମାନେ ବହୁତ ଅସୁବିଧାରେ ଥିଲେ। ତ ତାର ଚାବି ସବୁ ଏବେ ଆମକୁ ରିସେଣ୍ଟଲି ହ୍ୟାଣ୍ଡ ଓଭର୍ କରାହେଇଛି ଓ ଏବେ ହେଲ୍ପଫୁଲ୍ ହେବ ତାଙ୍କୁ ବି। ଆଉ
ଭୁବନେଶ୍ୱର ଭିତରେ 22ଟା ଜାଗାରେ କେବଳ ଅଛି, ଅନ୍ୟ ଜାଗା ମାନଙ୍କରେ ଆପଣମାନେ ଯେତେବେଳେ ଡ୍ୟୁଟି ପଡ଼େ ତ କ'ଣ କରନ୍ତି?
ଅନ୍ୟ ଜାଗାର ସାର୍ କହିପାରିବିନି, ବଟ୍ ଯେତିକି ଜାଗାରେ ପସିବୁଲ୍ ହେଇପାରିଛି ସେଇଟା ହେବ କାମ ଆଗକୁ। ଆଉ ଅସୁବିଧା ସାର୍ ଟିକେ ଅସୁବିଧାଟା ରହୁଛି ଆଉ।
ଯେଉଁ ପୋଷ୍ଟ ଯେତେବେଳେ ଡ୍ୟୁଟି ପଡ଼େ ଆପଣଙ୍କର ଘଣ୍ଟା ଘଣ୍ଟା ଛିଡ଼ା ହୁଅନ୍ତି, ପାଣି କେଉଁଠୁ ନେଇକି ଆସନ୍ତି?
ଆଜ୍ଞା। ପାଣି ସାର୍ ଆମର ନିୟର ବାଇରେ ଯାହା ଆମର ସୁବିଧାଟା ଫେସିଲିଟିଟା ଆଭେଲେବଲ୍ ଥିବ, ସେଇଠୁ ଆମେ ଇଏ କରୁଛୁ। ଅଦରୱାଇଜ୍ ଆମେ ନିଜେ ନେଇକି ଆସୁଛୁ, ରୁମ୍ ନେଇକି ଆସୁଛୁ।
ସନଗ୍ଲାସ୍, ପାଣି ବୋଟଲ ମିଳିଲା, ଯେଉଁଟାକି ଆମକୁ ହେଲ୍ପ କରିବ ଡ୍ୟୁଟି କରିବା ବେଳେ। ସନଗ୍ଲାସ୍ଟା ତ ସନ୍ ପ୍ରୋଟେକ୍ସନ୍ ଅଛି ଜାଣିଥିବେ। ତ ଆମକୁ ଖୁସି ଲାଗୁଛି, ସାର୍ ଆମକୁ ଏତେ ସବୁ କଥା ଆମ ପାଇଁ ଭାବିଛନ୍ତି କି ଆମ ଯେମିତି ଟ୍ରାଫିକ୍ ପର୍ସନ୍ କେତେ କଷ୍ଟରେ ଠିଆ ହେଉଛନ୍ତି ଖରା ପାଇଁ, ସେଥିଲାଗି ଆମ ମାନେ ଦୁଃଖଟାକୁ ଦେଖିକି ସେ ଦେଇଛନ୍ତି। ତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଗୁଡ଼ାଏ ବି ଅସୁବିଧା ଅଛି, ସାର୍ ଧୀରେ ଧୀରେ ବୁଝୁଛନ୍ତି, ଖୁସି ଲାଗୁଛି ସାର୍, ଯେଉଁଟାକି ପ୍ରୋସେସଟା ଆଗକୁ ଆଗକୁ ଯାଉଛି।
ବିଶେଷ କରିକି ମହିଳା କନେଷ୍ଟବଳ ମାନେ ଯେତେବେଳେ କାମ କରନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହୁଅନ୍ତି, ପାଣି ୱାସରୁମ୍ ପାଇଁ ପ୍ରୋବ୍ଲେମ୍ ହୁଏ। 22ଟା ଜାଗାରେ ଅଛି, ଅନ୍ୟ ଜାଗାରେ ଯେତେବେଳେ ଡ୍ୟୁଟି ପଡ଼େ ସେସବୁ କ'ଣ ସବୁ ସମସ୍ୟା ପଡ଼ନ୍ତି ଆପଣ?
ହଁ, କିଛି ଜାଗାରେ ନାହିଁ, କିଛି ଜାଗାରେ ଅଛି। ଯେଉଁ ଜାଗାରେ ନାହିଁ ସେଥିପାଇଁ ଆମେ ସାର୍ଙ୍କୁ ଇନଫର୍ମ କରିଛୁ, ତ ସେଇଟା ଧୀରେ ଧୀରେ ହେଉଛି, ଯେଉଁଟାକି ଖୁସି ଲାଗୁଛି ସାର୍, ଯେଉଁଟାକି ପ୍ରୋସେସ୍ ଚାଲିଛି, ହେଇଯିବ କିଛି ସମୟ ଭିତରେ।
ଖରାରେ କେମିତି ଏବେ କାମ ଚାଲିଛି, ଘଣ୍ଟା ଘଣ୍ଟା ଖରାରେ ଛିଡ଼ା ହେଉଛନ୍ତି?
ଖରା ତ ବହୁତ ହେଉଛି ଏବେ ଦିନକୁ ଦିନ, ଟିକେ କଷ୍ଟ ଲାଗୁଛି ତଥାପି, କିନ୍ତୁ ନିଜ ଡ୍ୟୁଟି କରିବାକୁ ତ ପଡ଼ିବ, ତ କରୁଛୁ। ଆଉ ସେଇଟାକୁ ହିଁ ତ ଦେଖିକି ସାର୍ମାନେ ଆମ ଏତେ ସୁବିଧା କରାଉଛନ୍ତି, ଖୁସି ଲାଗୁଛି।